ଗାନ୍ଧୀ ଅମଳର ଚଷମା।
ଏଟା କୋଉଥିରେ ତିଆରି କରିଛ ଚଷମାଟା?
ଚଷମାଟା ଆମେ ତିଆରି କରିଛୁ ଆମର ଯୋଉ ନଡ଼ିଆ ଗଛ ନା, ତା ପତ୍ରରେ ତିଆରି।
ଓହୋ।
ଦେଖନ୍ତୁ, କେମିତି ଲାଗୁଛି କୁହ। ବଢିଆ ହେଇଛି।
ବଢିଆ ଚଷମା ହେଇଛି।
Comment କରି କହିବେ ଆଉ କେମିତି ହେଇଛି।
ଏଇଟା କଣ ମହାତ୍ମା ଗାନ୍ଧୀ ଚଷମା ନା କଣ?
ନାଇଁ, ଆମ ଗାନ୍ଧିଜୀଙ୍କ ଚଷମା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛରେ ଇଏ ହେଉଛି ନଡ଼ିଆ ଗଛର ପତ୍ର। ଏ ନଡ଼ିଆ ଗଛର ପିଛରେ ବର୍ତ୍ତମାନ ଆମେ ଗୋଟେ ଜିନିଷ ତିଆରି କରିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା କ'ଣ ତିଆରି ହେଉଛି କ'ଣ?
ଘଣ୍ଟା।
ଆଉ ଆଜି ଆମର ଘଣ୍ଟା ତିଆରି ହେବ।
ନଡ଼ିଆ। ସେ କହିବ ମୋ ପାଇଁ ଗୋଟେ କରିଦେ, ସିଏ କହିବ ମୋ ପାଇଁ ଗୋଟେ କରିଦେ।
ଏରା ଛୁଆବେଳେ ଆମେ ଖେଳୁ ବହୁତ, ସ୍କୁଲରେ କରନ୍ତି ଦେଖିଛି।
ସ୍କୁଲ କଣ, ଗାଁ ଗହଳିରେ ଧରିବେନି।
ଆମୀରା।
ଦେଖା।
ମୁଁ ବି କହୁଛି।
ଆଉ ମୂର୍ତ୍ତି ବସିଛି ଦେଖୁନ।
ଏଟା ଭିଡ଼ିଲୁ ମୀରା, ଏଟା ଭିଡୁନୁ ର, ଏଇଟା କ୍ୟାନସଲ।
ତ ପତ୍ରକୁ ବର୍ତ୍ତମାନ ଦି ଫାଳ କରାହେଲା। ଆରେ, କ'ଣ ହବ ଏଇଟା? ଦେଖିବା କ'ଣ ତିଆରି ହେଉଛି ଆମର। ପତ୍ରରେ ତିଆରି ହେବ ଗୋଟେ ଅନୋଖା ଜିନିଷ। ଛୋଟବେଳେ ଆମେ ଖେଳୁଥିଲୁ ଏଇ ପତ୍ରରେ, ନଡ଼ିଆ ଗଛ ପତ୍ର। ଏଥିରେ ପିଞ୍ଛ ହେଇପାରିବ, ଆହୁରି ବି କେତେ ଜିନିଷ ହେଇପାରିବ। ଫାଷ୍ଟ ଷ୍ଟେପ୍ କ'ଣ? ଆଗେ ଫୋଲ୍ଡ କରାହବ ନା? ଆମେ ପିଲାବେଳେ ଖେଳୁଥିଲେ, ଏବେ ମନେ ନାହିଁ। ଦେଖିବା, ମନେ ପକେଇଦେବା ଆଉ ଟିକେ। ଏଇଟା ସ୍ମାର୍ଟ ୱାଚ୍ ହବ ବୋଧେ। ହଁ, ବଢ଼ିଆ ହେଲା। ଆଉ ଛାତ ଉପରେ ଆମର ଘଣ୍ଟା ତିଆରି ହେଉଛି। ହେଲା ହେଲା। ଫାଇନାଲି ଘଣ୍ଟା ତିଆରି ହେଇଗଲା। ଆଉ ଫ୍ରେଣ୍ଡସ୍, ନେକ୍ସଟ ଆମେ ଗୋଟେ ଦେଖିବା। ଚାଲନ୍ତୁ, ଗୋଟେ କ୍ରାଫ୍ଟ ଦେଖିବା। ଆମର ବଡ଼ରା ପତ୍ରରେ, ଏ ଯେଉଁ ନଡ଼ିଆ ଗଛ ପତ୍ରରେ ଆମର ତିଆରି ହେବ ମୁଦି। ତ ପ୍ରଥମେ ଦେଖନ୍ତୁ, ଏଇଭଳି ଭାବରେ ଦୁଇ ପତ୍ରକୁ ଫୋଲ୍ଡ କରିଦିଅନ୍ତୁ। ପ୍ରଥମେ ଆଗେ ଘଣ୍ଟା ପ୍ରୋସେସର ଭଳିଆ କରିବାକୁ ପଡ଼ିବ ନା ନାଇଁ? ଘଣ୍ଟା ଭଳିଆ କରିଦେବା। ତାପରେ ହେଇଗଲା ଘଣ୍ଟା। ତାପରେ ହେବ ମୁଦି। ମୁଦି ଦେଖିବା, ଏଟା ସୁନା ମୁଦି ହେବ ନା ରୂପା ମୁଦି ହେବ, ଦେଖିବା। ହଁ, ବନେଇବା। ତାପରେ ଏଇଟା କିଭଳି? ହଁ, ଏଣ୍ଟ୍ରି ଦେଇଦିଅ। ଯିବା ଯିବା। ବାସ୍। ହଁ, ଦେଖିବା ମୁଦି କିପରି ତିଆରି ହେଉଛି। ମୁଦି ସୁନା ମୁଦି ନା କିଣା ମୁଦି? ପତ୍ରରେ ତିଆରି ହେଉଛି ମୁଦି। ପିଲାବେଳେ ଏମିତି ସବୁ ଖେଳ ହେଉଥିଲା।
ଏପଟ ଆଖି ଦେଖା। ତଳ ଉପରକୁ।
କାଲି ଆଖିରେ ବାଲି ପୋଛିଦେଲେ।
ଇଆଡ଼େ ଯାଉ ଗରମ।
ତାପରେ ଟିକେ ମୁଦି ହେଇଗଲା। ମୁଦି ଦେଖା, ପିନ୍ଧେଇଲ। ହଁ। ଦେଖିଆ, ପିନ୍ଧିଲ। ହେଇଗଲା ମୁଦି, ନଡ଼ିଆ ଗଛର ପତ୍ରରେ ମୁଦି। ବାସ୍, ଦୁଇଟା ମୁଦି ଗିଫ୍ଟ ଦିଆହେଇଛି। ଏଟା କାହାର?
ଏଟା କ'ଣ ହଉଛି?
ଏଟା ଘଣ୍ଟା ଫାଷ୍ଟ ତିଆରି କରିଦେଲି, ହେଲା। ଘଣ୍ଟା ତିଆରି କଲା ପରେ ଏଟାକୁ ଏମିତି ପଶେଇକି ମଝିରେ, ୟାକୁ ମଝିରେ ପଶେଇକି ଏଟାକୁ ଏଇଥିରେ ବାହାର କରାହେଲା, ଠିକ ଅଛି। ବାହାର କଲା ପରେ ଇଏ ଦୁଇଟା ଗୋଲ ହେଇଗଲା, ହେଲା। ତାର ଏଇଟା ଯୋଉ ବଳକା ଅଂଶ ତ ରହିଲା, ଏଇଠୁ ମୁଁ ତାକୁ ଛିଡ଼େଇଦେଲି, କାଟିଦେଲି, ହେଲା। ହେଇଗଲା ଇଏ, ଏଇ ଜିନିଷଟା ହେଇଗଲା, ହେଲା। ଏବେ ଆମେ ତାର ଘଣ୍ଟାର ଯୋଉ ଇଏଟା ଅଛି ସେଇଟା କରିବା।
ପାର୍ଟ କରିବା।
ତା ଆର ପାର୍ଟଟା କରିବା, ହେଲା। ଏଇଟା ଆଉ ଗୋଟେ ଘଣ୍ଟାଟା ମୁଁ କରିକି ରଖିଥିଲି, ହେଲା। ତାକୁ ଏମିତି କ'ଣ କଲି, ଏଇଟାକୁ ଏଇଠି ଲଗେଇକି ଏଇଟା ଏମିତି ଜଏନ୍ କରିଦେଲି, ଜଏନ୍ କରିଦେଲି ୟାକୁ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ଏଇଟା।
ୟୁଟ୍ୟୁବରେ ଛଡ଼ା ହଉଛି। ବଡ଼ ଏଇ ଯୋଉ ନଡ଼ିଆ ବାହୁଙ୍ଗାରେ କ'ଣ କ'ଣ ସବୁ ତିଆରି ହଉଛି। ଏଟା କଲେ ସିନା ପଇସା ଆସିବ।
ହେଲା, ଆଉ ଗୋଟେ ଜିନିଷ।
ପଇସା।
ଇଏ ଆମର ହେଇଗଲା ଚଷମା। ହୁଁ, କହୁନୁ। ଏଇଟା ନେ, ଏଇଟା ନେ।
କମେଣ୍ଟ, ସବସ୍କ୍ରାଇବ।
ମୋ ହାତରେ କଣଟା ରହିବ କହିଲୁ? କରିଥିଲି ଭଲ।
ମୋର ସରିନି, ମୋର କାହିଁ?
ହାତ ଦେଖେଇବେ।
ମୋର।